ବାପୁଜୀ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମୁଁ ଆପଣଙ୍କର ବାପୁଜୀ ସାର୍। ପିଲାମାନେ, ପ୍ରଥମ ଥର ବାପୁଜୀ ସାର୍ ଚ୍ୟାନେଲକୁ ଯିଏ ବି ଭିଜିଟ୍ କରୁଛ, ପିଲାମାନେ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ଏଇ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅ। ଚାଲନ୍ତୁ ଯିବା ପିଲାମାନେ, ଆମେ କ'ଣ କରିବା ନା ସପ୍ତମ ଶ୍ରେଣୀର ମାଡ଼ହାଣ୍ଡି କଥା ବିଷୟ ଅଛି, ତାହାର ସମସ୍ତ ଅଭ୍ୟାସ କାର୍ଯ୍ୟ ବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ମିଳିମିଶି ଆମେ କରିବା। ପ୍ରଶ୍ନ ଗୁଡ଼ିକ ଯାହା ବି ଅଛି, ଆମେ ସମସ୍ତେ ମିଶିକି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ କରିବା। ପିଲାମାନେ, ଚାଲନ୍ତୁ ଦେଖିବା ପ୍ରଶ୍ନ କ'ଣ ରହିଛି। ପିଲାମାନେ ଦେଖ, ପିଲାମାନେ ଦେଖ, ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ପିଲାମାନେ ଦେଖ, ଲକ୍ଷ୍ୟ କର ନା ଲକ୍ଷ୍ୟ କର। ପିଲାମାନେ, ଲେଖା ହେଇଛି ଯାହା ମୁଁ ଯାହା ବୁଝିଲି। ପିଲାମାନେ, କ ଦେଇଛି। ପିଲାମାନେ ଦେଖ ନା, ଲୋକକଥା ଗଳ୍ପ ଆଧାରିତ ନିମ୍ନରେ କିଛି ପ୍ରଶ୍ନ ଦିଆଯାଇଛି, ସେଥିରୁ ଠିକ୍ ଉତ୍ତର ବାଛି ଲେଖ। ପିଲାମାନେ, ସେ ଠିକ୍ ଉତ୍ତର ବାଛି ଲେଖିବା ପାଇଁ ଆମକୁ ସିଏ କହିଛି। ପିଲାମାନେ ଲକ୍ଷ୍ୟ କର, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? 1 ନମ୍ବର ପ୍ରଶ୍ନ। ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଇଛି, ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲା, ସେ ପୋଖରୀଟି କିପରି ଥିଲା? ପିଲାମାନେ, କରେ ଦେଇଛି ସେ ପୋଖରୀ ସୁନ୍ଦର ପଦ୍ମଫୁଲ ଫୁଟିଥିଲା। ଖ ଦେଇଛି ପୋଖରୀରେ ଗୁଳିଆ ପାଣି ଥିଲା। ଗ ଦେଇଛି ପୋଖରୀରେ କଳା ଭଅଁର ଭରି ପାଣି ଥିଲା, ଭଳି ପାଣି ଥିଲା। ଗ ଦେଇଛି ପୋଖରୀରେ ପାଣି ଶୁଖି ଯାଇଥିଲା। ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି ହେବ, ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ପିଲାମାନେ? 1 ନମ୍ବର ନା ପୋଖରୀରେ କଳା ଭଅଁର ଭଳି ପାଣି ଥିଲା। ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି ହେବ ଗ। ପିଲାମାନେ, ଚାଲନ୍ତୁ ଯିବା 2 ନମ୍ବର ପ୍ରଶ୍ନକୁ। ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖନ୍ତୁ ନା, 2 ନମ୍ବର ପ୍ରଶ୍ନଟି ଦେଇଛି, ଚୋରକୁ ମାନ କରି ଖପରାରେ ଖାଇବାର ଅର୍ଥ କ'ଣ? ପିଲାମାନେ, ସେ ଦେଇଛି ଚୋରକୁ ମାନ କରି ଖପରାରେ ଖାଇବାର ଅର୍ଥ କ'ଣ? ପିଲାମାନେ, କ ଦେଇଛି ରାଗ ତମ ତମ ହୋଇ ଖାଇବା। ଖ ଦେଇଛି ଅନ୍ୟ ଉପରେ ରାଗି ନିଜର କ୍ଷତି କରିବା। ଗ ଦେଇଛି ଚୋରକୁ ଧରି ଖପରାରେ ଖାଇବାକୁ ଦେବା। ଘ ଦେଇଛି ଘରକୁ ମାଡ଼ ମାରି ତଡ଼ିବା। ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଖ। କ'ଣ ହେବ ପିଲାମାନେ ନା ଖ। ଖ କ'ଣ ନା ଅନ୍ୟ ଉପରେ ରାଗି ନିଜର କ୍ଷତି କରିବା, ଏହା ହେବ ସଠିକ୍ ଆନ୍ସର୍। ପିଲାମାନେ, ଚାଲନ୍ତୁ ଯିବା ତଳକୁ। ପିଲାମାନେ, 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ନା, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 3 ନମ୍ବର ପ୍ରଶ୍ନ ଦେଇଛି, ଗଙ୍ଗା ମାତା ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି, ଏହି ଲୋକବାଣୀର ଅର୍ଥ କ'ଣ? ପିଲାମାନେ, ଚାଲନ୍ତୁ ଜାଣିବା ଏହାର ସଠିକ୍ ଆନ୍ସର୍। ପିଲାମାନେ, କରେ କ'ଣ ଦେଇଛି ନା ନିଜ କଥା ନିଜେ ବୁଝିବା। ଖରେ କ'ଣ ଦେଇଛି ନା ଚଢ଼େଇମାନଙ୍କ ଠାରୁ ବୁଝିବା। ଗ ଦେଇଛି ଅନ୍ୟର ମନ କଥାକୁ ବୁଝିବା। ଘ ଦେଇଛି ଚଢ଼େଇମାନଙ୍କ ସହିତ ଆଲୋଚନା କରି ବୁଝିବା। ପିଲାମାନେ, 3 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ ନା ପିଲାମାନେ, 3 ନମ୍ବରର ସଠିକ୍ ଆନ୍ସର୍ଟି ହେବ, ପିଲାମାନେ, 3 ନମ୍ବର ସଠିକ୍ ଆନ୍ସର୍ଟି କ'ଣ ହେବ ନା 3 ନମ୍ବର ସଠିକ୍ ଆନ୍ସର୍ଟି ହେବ ପିଲାମାନେ ଗ, ନା କ'ଣ ଅନ୍ୟର ମନ କଥାକୁ ବୁଝିବା। ପିଲାମାନେ, ଏହା ହେବ ସଠିକ୍ ଆନ୍ସର୍। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ଲକ୍ଷ୍ୟ କର ନା ପିଲାମାନେ, ପ୍ରଶ୍ନଟି ଦେଇଛି, ଚକୁଳିଆ ପଣ୍ଡା ଚରିତ୍ର ମାଧ୍ୟମରେ ଲେଖକ କେଉଁ ନୀତି ଶିକ୍ଷା ଦେବା ପାଇଁ ଦେଇଛନ୍ତି ବା ଦେବା ପାଇଁ ଚାହୁଁଛନ୍ତି? ପିଲାମାନେ, କ କ'ଣ ଦେଇଛି ନା ବସି ଖାଇଲେ ଆୟୁଷ ବଢ଼େ। ଖ ଦେଇଛି ଅଳସୁଆ ଦୁଃଖ ପାଏ। ଗ ଦେଇଛି ପରିଶ୍ରମ ନ କରି ପେଟ ପୋଷିବା। ଘ ଦେଇଛି ଅନ୍ୟ ଉପରେ ନିର୍ଭର କରି ଚଳିଲେ ଆମେ ସଫଳ ହେବା। ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ନା ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି ହେବ, ପିଲାମାନେ, 4 ନମ୍ବର ସଠିକ୍ ଆନ୍ସର୍ଟି କ'ଣ ହେବ ନା ଅଳସୁଆ ଦୁଃଖ ପାଏ। ତେଣୁକରି ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି ହେବ କ'ଣ ନା ଖ। 4 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ ନା ଖ, ଅଳସୁଆ ଦୁଃଖ ପାଏ। ପିଲାମାନେ, ଚାଲନ୍ତୁ ଯିବା ତଳକୁ। ପିଲାମାନେ ଦେଖ, ଲକ୍ଷ୍ୟ କର କ'ଣ ଦେଇଛି ନା ଖ, ଏପରି ହୋଇପାରେ ତୁମ ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ଦେଇ ଉତ୍ତର ବାଛି ଥାଇପାରନ୍ତି, ସେମାନେ କାହିଁକି ବାଛିଲେ ତାହା ତୁମେ ଦଳଗତ ଭାବେ ଆଲୋଚନା କରିବା ପାଇଁ ସେ କହିଛି। ପିଲାମାନେ, ଧାଡ଼ି ଗୁଡ଼ିକ ଆଲୋଚନା କରିବା। ପିଲାମାନେ ଦେଖ କ'ଣ ଦେଇଛି ନା ଦିଆଯାଇଛି, ପାଠରୁ କିଛି ଧାଡ଼ି ଚୟନ କରି ଦିଆଯାଇଛି, ଏହାକୁ ଧ୍ୟାନର ସହ ପଢ଼ ଦେଇ ଧ୍ୟାନ ଦେଇ ପଢ଼ ଏବଂ ଦଳରେ ବିଚାର କରି କ'ଣ ବୁଝିଲ ଲେଖ। ପିଲାମାନେ, କ ପ୍ରଶ୍ନ କ'ଣ ଦେଇଛି ଲକ୍ଷ୍ୟ କର ନା ପିଲାମାନେ, ପ୍ରଶ୍ନଟି ଦେଇଛି, ଏ ପାଣିକି ଦେଖିଲା କ୍ଷଣି ତା ମନରେ ଭାରି ଲୋଭ ହେଲା, ଜୀବନ ବିକଳରେ ପାଣି କୂଳ ପାହାଚ ଉପରେ ଥକିନା ବସିଗଲା। ପିଲାମାନେ, ଏହାର ସଠିକ୍ ଆନ୍ସର୍ଟିକୁ ଚାଲନ୍ତୁ ଦେଖିବା। ପିଲାମାନେ, ଏହାର ସଠିକ୍ ଆନ୍ସର୍ଟିକୁ ଲକ୍ଷ୍ୟ କର ନା ଉତ୍ତରଟି କ'ଣ ହେବ ପିଲାମାନେ ଦେଖନ୍ତୁ ନା, ଉତ୍ତରଟି ହେବ ସଂସ୍କୃତ ଗଦ୍ୟାଂଶଟି ଆମ ପଠିତ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର ମାଡ଼ ହାଣ୍ଡି କଥା ଗଳ୍ପ ଲୋକକଥାରୁ ଆସିଅଛି। ଏଠାରେ ଗାଳ୍ପିକ ଗୋପାଳଚନ୍ଦ୍ର ପ୍ରହରାଜ ଭୋକରେ ପୀଡ଼ିତ ଚକୁଳିଆ ପଣ୍ଡାର ନିର୍ମଳ ପାଣି ପ୍ରତି ଲୋଭକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
ଚକୁଳିଆ ପାଣି ଓ ତା ମା ଭିକ ମାଗି ଜୀବନ ଯାପନ କରନ୍ତି। ଦିନକର ଘଟଣା, ଚକୁଳିଆ ପଣ୍ଡାକୁ ପୁଷେ ଚାଉଳ ମଧ୍ୟ ଭିକ ମିଳିଲା ନାହିଁ, ମିଳିଲାନି। ଭୋକରେ ଯାଉଥିବା ବେଳେ ବାଟରେ ସେ ଗୋଟିଏ ସୁନ୍ଦର କଳା ଭଅଁର ପାଣି ଥିବା ପୋଖରୀ ଦେଖିଲା। ସେହି ପୋଖରୀ ଶଙ୍ଖ ମଲମଲ ପାଣିକୁ ଦେଖି ଭୋକ ଶୋଷ ସହିପାରି ନପାରି ଲୋଭରେ ବସି ପଡ଼ିଲା। କିଏ ନା ଚକୁଳିଆ ପଣ୍ଡା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଦ୍ୱିତୀୟ ପ୍ରଶ୍ନ ବା ଖ ପ୍ରଶ୍ନଟା କ'ଣ ଦେଇଛି ପିଲାମାନେ ଦେଖ ନା, ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ଏହାର ସଠିକ୍ ଆନ୍ସର୍ ଚାଲନ୍ତୁ ପିଲାମାନେ ଆମେ ଡିସ୍କସନ୍ କରିବା। ପିଲାମାନେ, ଏହାର ସଠିକ୍ ଆନ୍ସର୍କୁ ତୁମେମାନେ ଲକ୍ଷ୍ୟ କର ନା, ସଠିକ୍ ଆନ୍ସର୍ କ'ଣ ହେବ ନା, ସଠିକ୍ ଆନ୍ସର୍ ହେବ ଖର ସଂଶିତ ପଦ୍ୟାଂଶଟି ଆମ ପଠିତ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର ମାଡ଼ହାଣ୍ଡି ଗଳ୍ପରୁ ଆସିଅଛି। ଏଠାରେ ଗାଳ୍ପିକ ଗୋପାଳଚନ୍ଦ୍ର ପ୍ରହରାଜ କିପରି ଦେବାଦେବୀମାନେ ଭୋକିଲା ଲୋକ ବା ଦୁଃଖ ଲୋକଙ୍କର କଷ୍ଟ ସହିପାରନ୍ତି ନାହିଁ, ତାହା ବର୍ଣ୍ଣନା କରିଛନ୍ତି। ଥରେ ଖାଦ୍ୟ ନ ପାଇ ଚକୁଳିଆ ପଣ୍ଡାର ଭୋକରେ କରଡ଼ି ଜଳୁଥିଲା। ପୋଖରୀଟିରେ କାଚ କେନ୍ଦୁ ଭଳି ନିର୍ମଳ ପାଣି ଦେଖି ତାର ଲୋଭ ହେଲା। ସେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ନାଁ ଡାକି ଡାକି ଚଳେ ଚଳେ ପାଣି ପିଇଗଲା। ପୋଖରୀରେ ଗଙ୍ଗାମାତା ଥିଲେ ଦେବାଦେବୀ ଦୟାରୁ ଅବତାର, ତେଣୁ ସେ ଚକୁଳିଆ ପଣ୍ଡାକୁ ଭୋକ ସହିପାରିଲେ ନାହିଁ। ସୁତରାଂ ଚକୁଳିଆ ପଣ୍ଡା ସେଇ ସବୁ ଖାଦ୍ୟ ନାଁ ଧରି ପାଣି ପିଉଥିଲା। ସେଇ ସବୁ ସୁସ୍ୱାଦୁ ଖାଦ୍ୟ ଗୋଟିଏ ହାଣ୍ଡିରେ ଭର୍ତ୍ତି କରି ତା ପାଖକୁ ତେଲୁଣିଟିଏ ଘୋଡ଼ାଇ ତା ନିକଟକୁ ଭସାଇ ଦେଲେ। ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ପାଇ ମହା ଆନନ୍ଦରେ ଖାଇଲା ଏବଂ ବାକିତକ ମା ପାଇଁ ଘରକୁ ନେଇଗଲା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଆମେ କ ଆଉ ଖ, କ ଖ ଆମେ ଡିସ୍କସନ୍ କରିନେଲେ। ପିଲାମାନେ, ଚାଲନ୍ତୁ ଯିବା ଆମେ ତଳକୁ। ଆଉ ତଳେ ପିଲାମାନେ କ'ଣ ଦେଇଛି ଦେଖନ୍ତୁ ନା, ଆସ ଆମେ, ପିଲାମାନେ କ'ଣ ଦେଇଛି, ଆସ ଆମେ ମେଳ କରିବା। ଏହି ଲୋକ କଥାରୁ କିଛି କିଛି ବାକ୍ୟ ପ୍ରଥମ ସ୍ତମ୍ଭରେ ଦିଆଯାଇଛି। ସେଇ ବାକ୍ୟ ଗୁଡ଼ିକର ଭାବାର୍ଥ ସହ ମିଶୁଥିବା କିଛି ବାକ୍ୟ ଦ୍ୱିତୀୟ ସ୍ତମ୍ଭରେ ଦିଆଯାଇଛି। ମେଳ ଖାଉଥିବା ଶବ୍ଦ ଗୁଡ଼ିକୁ ଯୋଡ଼। ସେ ପିଲାମାନେ ଆମକୁ ଯୋଡ଼ିବା ପାଇଁ କହିଛି। ଏ ଦେଇଛି ପ୍ରଥମ ସ୍ତମ୍ଭ ପିଲାମାନେ, ଗୋଟିଏ ଦେଇଛି ପ୍ରଥମ ସ୍ତମ୍ଭ, ଆଉ ଗୋଟେ ଦେଇଛି ଦ୍ୱିତୀୟ ସ୍ତମ୍ଭ। ପିଲାମାନେ, ଚାଲନ୍ତୁ ଆମେ ମେଳ କରିବା। ପିଲାମାନେ, ଚାଲନ୍ତୁ ଆମେ ସ୍ତମ୍ଭ ମିଳନ କରିବା। ନା ପିଲାମାନେ, ଦେଇଛି କ'ଣ ନା, ପ୍ରଥମ ପ୍ରଶ୍ନକୁ ଯଦି ଲକ୍ଷ୍ୟ କର ନା, ପ୍ରଥମ ପ୍ରଶ୍ନ ଦେଇଛି, ରାତିରେ ଶୋଇ ରାତିରେ ରାତିରେ କ'ଣ ପିଲାମାନେ ନା, ରାତିରେ ଶୋଇଲା ବେଳେ ବୁଢ଼ୀ ପୁଅକୁ ବୃତ୍ତି ବତଉଥିଲା, ବୁଦ୍ଧି ବତଉଥିଲା। ପିଲାମାନେ, ଏଇଟା କେଉଁଠିକି ଯିବ? 1 ନମ୍ବର ଯିବ ପିଲାମାନେ, ମା ପୁଅକୁ ରାତିରେ ଶିଖେଇ ଦେଲା। ପିଲାମାନେ, ଯିବ ଏଇଠିକି, ମା ପୁଅକୁ ରାତିରେ ଶିଖେଇ ଦେଲା। ପିଲାମାନେ, ଦ୍ୱିତୀୟ ପ୍ରଶ୍ନ ଦେଖ, ଲକ୍ଷ୍ୟ କର। ଦ୍ୱିତୀୟ ପ୍ରଶ୍ନ କ'ଣ ଦେଇଛି ନା, ଦ୍ୱିତୀୟ ପ୍ରଶ୍ନ ଦେଇଛି, ବଡ଼ି ଝପଟି ଝପଟିରୁ ଉଠି, ବଡ଼ି ଝପଟିରୁ ଉଠି। ପିଲାମାନେ, ବଡ଼ି ଝପଟିରୁ ଉଠି କ'ଣ ହେବ ନା, ବଡ଼ି ଝପଟିରୁ ଉଠି ଭୋରୁ ସକାଳୁ ଉଠି। ପିଲାମାନେ, କେଉଁଠି ନା ଭୋରୁ ସକାଳୁ ଉଠି। ପିଲାମାନେ, ତୃତୀୟ ପ୍ରଶ୍ନ କ'ଣ ଦେଇଛି ନା, ଖୁଆ ମୁଣ୍ଡିରେ ଦୁଇ ଗୁଇଠା। ଖୁଆ ମୁଣ୍ଡିରେ ଦୁଇ ଗୁଇଠା ମାନେ ପିଲାମାନେ କ'ଣ ହେବ ନା, ଖୁଆ ମୁଣ୍ଡିରେ ଦୁଇ ଗୁଇଠା ମାନେ କ'ଣ ପିଲାମାନେ ନା, ଖୁଆ ମୁଣ୍ଡିରେ ଦୁଇ ଗୁଇଠା ମାନେ ହାତ ପାଖ ପିଠିକୁ ଦୁଇ ଦୁଇ ଲାତ ଦେବା। ପିଲାମାନେ, ଏହାର ଆନ୍ସର୍ ହେବ ଏହା। ପିଲାମାନେ, ତାପରେ କ'ଣ ଦେଇଛି ଲକ୍ଷ୍ୟ କର ନା, ତାପରେ ଦେଇଛି ମଲମକୁ ନେଇ ହାଣ୍ଡି ଘୋଡ଼ାଇବା। ମଲମକୁ ହାଣ୍ଡି ଘୋଡ଼ାଇବା ଅର୍ଥ ପିଲାମାନେ, ଏହାର ଅର୍ଥ ହାଣ୍ଡି ମୁହଁକୁ ଢାଙ୍କୁଣୀରେ କ'ଣ ଢାଙ୍କିବା। ପିଲାମାନେ, ଚାଲନ୍ତୁ ଯିବା ତଳକୁ, ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଡିସ୍କସନ୍ କରିବା। ପିଲାମାନେ ଦେଖନ୍ତୁ, ତଳେ ଦେଇଛି କ'ଣ ନା, ତଳେ ଦେଇଛି ପିଲାମାନେ, ତଳେ ଦେଇଛି ଦେଖନ୍ତୁ ନା, ତଳେ ଦେଇଛି ଚିନ୍ତା ଓ ବିଚାର କରି ଉତ୍ତର ଦିଅ। ପିଲାମାନେ, 1 ନମ୍ବର ପ୍ରଶ୍ନ, ଚିନ୍ତା ଓ ବିଚାର କରି ଉତ୍ତର ଦିଅ। ତାପରେ ପିଲାମାନେ ଦେଖ କ'ଣ ଦେଇଛି ନା, ପିଲାମାନେ ଦେଇଛି ପ୍ରଶ୍ନ ଦେଖ, ପିଲାମାନେ ଦେଇଛି କ'ଣ ନା, ଏହି ଲୋକ କଥା ଗୁଡ଼ିକୁ ଥରେ ମନ ଦେଇ ପଢ଼ ଓ ଉତ୍ତର ବାହାର କରି ଲେଖ। ପିଲାମାନେ ଦେଇଛି ପ୍ରଥମ ପ୍ରଶ୍ନ ଦେଇଛି କ'ଣ ଲକ୍ଷ୍ୟ କର ପିଲାମାନେ ନା, ପ୍ରଥମ ପ୍ରଶ୍ନଟି ଦେଇଛି ଦେଖ ପିଲାମାନେ ନା, ପ୍ରଥମ ପ୍ରଶ୍ନଟି ଦେଇଛି କ, ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ପିଲାମାନେ, ଚାଲନ୍ତୁ ଜାଣିବା ଏହାର ସଠିକ୍ ଆନ୍ସର୍। ପିଲାମାନେ, ଏହାର ସଠିକ୍ ଆନ୍ସର୍କୁ ତୁମେ ଲକ୍ଷ୍ୟ କର ନା, ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ଏହାର ଉତ୍ତର କ'ଣ ହେବ ପିଲାମାନେ ନା, ଚକୁଳିଆ ପଣ୍ଡା ଗରିବ ବ୍ରାହ୍ମଣ ଥିଲା। ଘର ଘର ଗାଁ ଗାଁ ବୁଲି ଭିକ ମାଗେ। 6 ଗାଁ ଗଲେ ସେ ସେରେ ଆଣେ, 9 ଗାଁ ଗଲେ ସେରେ ଆଣେ। ଏମିତି ଭିକ ମାଗି ସେ ଯାହା ଆଣେ ସେଥିରେ ମା ପୁଅ ଦୁହେଁ ଚଳନ୍ତି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଖର ପ୍ରଶ୍ନର ଦେଖନ୍ତୁ, ଖ ପ୍ରଶ୍ନ କ'ଣ ଦେଇଛି ପିଲାମାନେ ନା, ଚକୁଳିଆ ପଣ୍ଡା କାନ୍ଦି ବୋବେଇ ପଳାଇ ଆସିଲା କାହିଁକି?
ପିଲାମାନେ, ଚକୁଳିଆ ପଣ୍ଡା କାନ୍ଦି ବୋବାଇ କାହିଁକି ପଳାଇ ଆସିଲା? ଏହାର ଉତ୍ତର କ'ଣ ପିଲାମାନେ ଦେଖନ୍ତୁ। ଖର ଉତ୍ତର ହେଉଛି, ଚକୁଳିଆ ପଣ୍ଡା ଭିକ ମାଗି ପେଟ ପୋଷେ। କିନ୍ତୁ ଦୁର୍ଭାଗ୍ୟର କଥା, ଦିନେ ସେ କେତେ ବୁଲିଲା, ହେଲେ ପୁଷେ ଚାଉଳ ବି ଭିକ ମିଳିଲା ନାହିଁ। ଲୋକେ ଭିକ ଦେବେ କ'ଣ, ଗାଁ ପିଲାଏ ଟୁକା ଟେକା ବୁଲା ଫୋପାଡ଼ି ତାକୁ ଗାଁରୁ ତଡ଼ିଦେଲେ। ସେ ତେଣୁ ସେ କାନ୍ଦି ବୋବାଇ ପଳାଇ ଆସିଲା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ଗ। ପିଲାମାନେ, ଗ କ'ଣ ପ୍ରଶ୍ନ ପଚାରିଛି ଦେଖନ୍ତୁ ନା। ଗ ହେଉଛି, ଗଙ୍ଗା ମାତା କେଉଁଠାରେ ଥିଲେ? ପିଲାମାନେ, ଏହାର ଉତ୍ତର ଲକ୍ଷ୍ୟ କର ନା। ପିଲାଙ୍କ ଠାରୁ ଟେକାମାଡ଼ ଖାଇ ଚକୁଳିଆ ପଣ୍ଡା ଘରକୁ ନ ଯାଇ ଆଗକୁ ଚାଲିଲା। ବାଟରେ ଥିବା ସୁନ୍ଦର ପଦ୍ମ ପୋଖରୀଟିଏ ଦେଖିଲା। ସେଥିରେ କଳା ଭଅଁର ପରି ପାଣି। ପୋଖରୀ ଚାରିପାଖେ ଶଙ୍ଖ ମଲମଲ ପଥରରେ ତିଆରି ପାହାଚ। ସେଇ ପୋଖରୀରେ ଥିଲେ ମଧ୍ୟ ଗଙ୍ଗା ମାତା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର ନା। ପ୍ରଶ୍ନ କ'ଣ କହିଛି ପିଲାମାନେ ଦେଖ ନା। ପ୍ରଶ୍ନ କହିଛି ଗ ପିଲାମାନେ ନା, ଗଙ୍ଗା ମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖେଇଲେ କାହିଁକି? ଉତ୍ତରଟି ହେଉଛି ପିଲାମାନେ, ଚକୁଳିଆ ପଣ୍ଡା ପିଲାମାନଙ୍କ ଠାରୁ ମାଡ଼ ଖାଇ ମନ ଦୁଃଖରେ ଆଗକୁ ଯାଇ ପଦ୍ମ ପୋଖରୀ ପାଖରେ ପହଞ୍ଚିଲା। ଭୋକ ବିକଳରେ ପୋଖରୀ ପାଣି ଭାତ, ଡାଲି, ମହୁର, ଆମ୍ବିଳ ଭାବି ପିଇଯାଇ ନିଜର କ୍ଷୁଧା ମେଣ୍ଟାଇବାକୁ ଚେଷ୍ଟା କରୁଥିଲା। ଗଙ୍ଗାମାତା ଚକୁଳିଆ ପଣ୍ଡାର ଦୁଃଖ ସହିପାରିଲେ ନାହିଁ, ତେଣୁ ସେ ତା ପ୍ରତି ଦୟାଭାବ ଦେଖେଇଲେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପ୍ରଶ୍ନ ନମ୍ବର ୱ। ପିଲାମାନେ ଦେଖ, ଏଇଟା ହେଉଛି ୟାର ପ୍ରଶ୍ନଟା ପିଲାମାନେ ହେଲା, ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଲା? ପିଲାମାନେ, ଏଇଟା ହେଉଛି ପ୍ରଶ୍ନ, ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଲା? ପିଲାମାନେ, ଉତ୍ତରଟି ହେଉଛି, ଚକୁଳିଆ ପଣ୍ଡା ପାଣିରେ ଭାସି ଆସୁଥିବା ହାଣ୍ଡିକୁ ଦେଖି ଆଶ୍ଚର୍ଯ୍ୟ ହୋଇ ଢାଙ୍କୁଣୀ ଖୋଲିକି ଦେଖିବାକୁ ଲାଗିଲା। ଦେଖିଲା ବେଳକୁ ସେଠାରେ ତା ଭିତରେ ଦିବ୍ୟ ସରୁ ଘିଅ, ଅନ୍ନ, ଡାଲି, ମହୁର, ଆମ୍ବିଳ ଝରି ଖୁରି, ପିଠା ପ୍ରଭୃତି ସୁସ୍ୱାଦ୍ୟ ଖାଦ୍ୟ ଦ୍ରବ୍ୟ ରହିଥିଲା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଅଛି ଦେଖ ନା। ପରବର୍ତ୍ତୀ ପ୍ରଶ୍ନ ଅଛି ପିଲାମାନେ, ଏଇଠି ଲକ୍ଷ୍ୟ କର। ଚ। ପିଲାମାନେ, ଚ ପ୍ରଶ୍ନ, ଚ କ'ଣ ଦେଇଛି ପିଲାମାନେ ଦେଖ ନା। ମାଡ଼ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ଚକୁଳିଆ ପଣ୍ଡାର ମା କୁଆଡ଼େ ଯାଇଥିଲା? ଏହାର ଉତ୍ତର ପିଲାମାନେ କ'ଣ ହେବ ନା, ଏହାର ସଠିକ୍ ଉତ୍ତର ହେବ, ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ତା ମା ଘରେ ନଥିଲା। ସେ ସବୁଦିନ ପରି ଗାଁ ଭିତରକୁ ଦୁଃଖ ଧନ୍ଦା କରିବାକୁ ଯାଇଥିଲା। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଲକ୍ଷ୍ୟ କର। ଏଇଟା 6। 6 କ'ଣ ଦେଇଛି? ଚୋରମାନେ ସିନ୍ଦୁକଟିଏ କେଉଁଠାରେ ରଖିଥିଲେ? ପିଲାମାନେ, ଏଇଟା ଦେଖ ପ୍ରଶ୍ନ ଏଇଟା, ଚୋରମାନେ ସିନ୍ଦୁକଟିଏ କେଉଁଠାରେ ରଖିଥିଲେ? ଚର ଉତ୍ତର ହେଉଛି, ଚୋରମାନେ ସିନ୍ଦୁକଟିଏ କେଉଁ ଗାଁରୁ ଚୋରେଇ ଆଣି ସେଥିରେ ଥିବା ଦ୍ରବ୍ୟକୁ ଭାଗ ବଣ୍ଟା କରିବା ପାଇଁ ଚକୁଳିଆ ପଣ୍ଡାର ବାରି ଦୁଆରେ ରଖିଥିଲେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଚିନ୍ତା ଓ ବିଚାର କରି ଲେଖ। ପିଲାମାନେ, ଆମର ସରିଗଲା। କ ସଲା, ଖ ସଲା, ଗ ସଲା, ଘ ସଲା, ଉଁ ସଲା, ଚ ସଲା, ଛ ସଲା। ପିଲାମାନେ, ଆମେ ଯିବା ତଳକୁ। ପିଲାମାନେ ଦେଖ, ଏଇଟା କ'ଣ ଦେଇଛି? ଅନୁମାନ ଓ କଳ୍ପନାରୁ। ପିଲାମାନେ, କ'ଣ ଦେଇଛି ନା ଅନୁମାନ ଓ କଳ୍ପନାରୁ। ପିଲାମାନେ ଦେଖ, କ କ'ଣ ପ୍ରଶ୍ନ ଦେଇଛି? ଯଦି ଚକୁଳିଆ ପଣ୍ଡା ଗୋଟିଏ ଦିନ ପାଇଁ ଗଙ୍ଗାମାତା ଠାରୁ ଖାଦ୍ୟ ହାଣ୍ଡି ନେଇଥାନ୍ତା, ତାହେଲେ ତାର ପରିଣାମ କ'ଣ ହୋଇଥାନ୍ତା? ପିଲାମାନେ, ଚାଲନ୍ତୁ ଯିବା ଏହାର ସଠିକ୍ ଉତ୍ତରଟିକୁ ଦେଖିବା। ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ନା, ଏହା ସଠିକ୍ ଆନ୍ସର୍ଟି ହେବ ଉତ୍ତର, ଚକୁଳିଆ ପଣ୍ଡା ଜଣେ ଗରିବ ବ୍ରାହ୍ମଣ ଥିଲା ଏବଂ ଭିକ ମାଗି ତାର ପରିବାର ପେଟ ପୋଷୁଥିଲା। ଯଦି ସେ ଗଙ୍ଗାମାତା ଠାରୁ ଖାଦ୍ୟ ହାଣ୍ଡିଟିଏ ପାଇଥାନ୍ତା, ତାହେଲେ ସେ ଅତି ଆନନ୍ଦରେ ସେ ସବୁ ଖାଦ୍ୟ ଉପଭୋଗ କରି ଖାଇଥାନ୍ତା। କାରଣ ସେ ତା ପାଇଁ ସେ ଦ୍ରବ୍ୟ ଖାଦ୍ୟ ଅପୂର୍ବ ଅଟେ। ସେଥିପାଇଁ ଚକୁଳିଆ ପଣ୍ଡା ଏବଂ ତା ମା ଦୁଇ ଜଣ ଯାକ ମିଶିକି ଆନନ୍ଦରେ ସେ ଖାଦ୍ୟକୁ ଖାଇଥାନ୍ତେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଖ ପ୍ରଶ୍ନର ପ୍ରଶ୍ନଟାକୁ ଦେଖନ୍ତୁ ନା। ଖ କ'ଣ ପ୍ରଶ୍ନ ଦେଇଛି ପିଲାମାନେ ଦେଖ ନା। ଖ କହିଛି, ଗଙ୍ଗାମାତା ବିଚାର କରି ମାଡ଼ ହାଣ୍ଡି ଯଦି ଦେଇନଥାନ୍ତେ, ତାହେଲେ ଶେଷ ଫଳ କ'ଣ ହୋଇଥାନ୍ତା? ପିଲାମାନେ, ଚାଲନ୍ତୁ ଉତ୍ତରଟିକୁ ଲକ୍ଷ୍ୟ କରନ୍ତୁ ନା। ଉତ୍ତରଟି କ'ଣ? ଯଦି ଗଙ୍ଗାମାତା ବିଚାର କରି ମାଡ଼ ହାଣ୍ଡି ଦେଇନଥାନ୍ତେ, ତାହେଲେ ପ୍ରତିଦିନ ପରି ଚକୁଳିଆ ପଣ୍ଡା ସେ ପଦ୍ମ ପୋଖରୀକୁ ଯାଇଥାନ୍ତା ଏବଂ ଖାଦ୍ୟ ହାଣ୍ଡି ନେଇ ଆସିଥାନ୍ତା, ଯାହାଫଳରେ ମା ପୁଅ ଦୁଇ ଜଣ ଯାକ ମିଶି ଅଳସୁଆ ହୋଇ କିଛି କାମଧନ୍ଦା ନକରି ସେଇ ଖାଦ୍ୟ ହାଣ୍ଡି ଉପରେ ନିର୍ଭର କରିଥାନ୍ତେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଗ। ଗ କ'ଣ ଦେଇଛି ଦେଖ ପିଲାମାନେ ନା। ଗର ପ୍ରଶ୍ନ, ମା ଯଦି ମାଡ଼ ହାଣ୍ଡିର ପଳମ ଢାଙ୍କି ନଥାନ୍ତା, ତାହେଲେ କି ଅସୁବିଧା ହୋଇଥାନ୍ତା? ଉତ୍ତରଟି ପିଲାମାନେ କ'ଣ ହେବ ନା, ଉତ୍ତରଟିକୁ ଲକ୍ଷ୍ୟ କର ନା। ଉତ୍ତରଟି ହେବ, ମା ଯଦି ମାଡ଼ ହାଣ୍ଡି ପଲମ ଢାଙ୍କି ନଥାନ୍ତେ, ତାହେଲେ ହାଣ୍ଡିରୁ ଯେଉଁ ମାଡ଼ ବୃଷ୍ଟି ହେଉଥିଲା ତାହା ବନ୍ଦ ହୋଇନଥାନ୍ତା, ଯାହାଦ୍ୱାରା କି ତାଙ୍କ ଗୋଡ଼ ହାତ ଭାଙ୍ଗିବା ସହ ସେମାନେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାରିଥାନ୍ତେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଅନୁମାନ ଏବଂ କଳ୍ପନାର ଶେଷ ପ୍ରଶ୍ନଟିକୁ ଲକ୍ଷ୍ୟ କର। ନା ପିଲାମାନେ, ଶେଷ ପ୍ରଶ୍ନଟି କ'ଣ ଅଛି? ଗଙ୍ଗାମାତା ମା ଓ ପୁଅକୁ ଏପରି କଷ୍ଟ ଦେବାର ଉଦ୍ଦେଶ୍ୟ କ'ଣ ଥିଲା? ପିଲାମାନେ, ଚାଲନ୍ତୁ ଜାଣିବା ଏହାର ସଠିକ୍ ଆନ୍ସରଟି କ'ଣ। ପିଲାମାନେ, ଏହାର ସଠିକ୍ ଆନ୍ସରଟିକୁ ଆମେ ଲକ୍ଷ୍ୟ କରିବା। ପିଲାମାନେ, ଲକ୍ଷ୍ୟ କର, କ'ଣ ଦେଇଛି ନା ଉତ୍ତର ହେଉଛି ଗଙ୍ଗାମାତା ଓ ପୁଅକୁ କଷ୍ଟ ଦେଇଥିଲେ, କାରଣ ସେ ଚାହୁଁଥିଲେ ଯେ ମା ପୁଅ ସବୁବେଳେ ଖାଦ୍ୟ ଉପରେ ନିର୍ଭର କରନ୍ତୁ। ଗଙ୍ଗାମାତା ଚାହୁଁଥିଲେ ସେମାନେ ପରିଶ୍ରମୀ ହୁଅନ୍ତୁ। ଯେହେତୁ ଖାଦ୍ୟ ହାଣ୍ଡି ସେମାନେ ଥରେ ପାଇଯାଇଥିଲେ, ମା ପୁଅ ଦୁଃଖ ତାଙ୍କ ଦ୍ୱନ୍ଦ୍ୱ ଛାଡ଼ିକି ସବୁବେଳେ ଖାଦ୍ୟ ହାଣ୍ଡି ଉପରେ ନିର୍ଭର କରୁଥିଲେ, ଯାହାଦ୍ୱାରା ସେମାନେ ଅଳସୁଆ ହେଉଥିଲେ। ତାଙ୍କୁ ଦେଖିକି ବାକି ଲୋକମାନେ ମଧ୍ୟ ଅଳସୁଆ ହୋଇଥାନ୍ତେ। ସେଥିପାଇଁ ମାତା ଗଙ୍ଗା ସେହି ଦୁଇ ଜଣଙ୍କୁ କଷ୍ଟ ଦେଇଥିଲେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଦେଖନ୍ତୁ ନା ଶବ୍ଦ ସମ୍ପର୍କିତ ଶବ୍ଦ। ପିଲାମାନେ, ନିମ୍ନରେ ଦିଆଯାଇଥିବା କବାଟ ସହିତ ସମ୍ପର୍କ ଥିବା ଶବ୍ଦ ଦଳରେ ଆଲୋଚନା କରି ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ, ଏଇଟା କ'ଣ ଲେଖା ହେଇଛି? ଜଞ୍ଜିର ଲଗାଇବା। ଆଉ ଚାରିଟା କ'ଣ କ'ଣ ହେଇପାରିବ? ଚାଲନ୍ତୁ ଏହାର ସଠିକ୍ ଆନ୍ସରଟି ଦେଖିବା। ପିଲାମାନେ, ଏହାର ସଠିକ୍ ଆନ୍ସରଟିକୁ ଲକ୍ଷ୍ୟ କର। ନା ଏ ସଠିକ୍ ଆନ୍ସରଟି ହେବ ପିଲାମାନେ କାଠ କବାଟ, କବାଟ କ'ଣ କିଳିବା, କବାଟ ତାଲା ଲଗାଇବା, କବାଟ ଖୋଲିବା, ଏମିତି ସବୁ ହେବ ପିଲାମାନେ ଏହାର ସଠିକ୍ ଆନ୍ସର। ପିଲାମାନେ, ଚାଲନ୍ତୁ, ଆଶା କରୁଛି ଏହାର ଉତ୍ତର ସଠିକ୍ ଉତ୍ତର ପାଇଯାଇଥିବ ପିଲାମାନେ। ପିଲାମାନେ, ଏପର୍ଯ୍ୟନ୍ତ ଯେଉଁ ପିଲାମାନେ ବି ଏଇ ଚ୍ୟାନେଲଟିକୁ ଦେଖୁଛ, ପିଲାମାନେ, ଏଇ ଚ୍ୟାନେଲଟିକୁ ଯିଏ ନୂଆ କରି ଆସୁଛ ପିଲାମାନେ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଢାଳିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପିଲାମାନେ, ଆଉ ଏଇ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ପିଲାମାନେ କ'ଣ କରିବ ନା ଲାଇକ୍ କରିଦିଅ, ଯାହାଦ୍ୱାରା ଆମକୁ କନଫିଡେନ୍ସ ବଢ଼ିବ ନୂତନ ଭିଡ଼ିଓ କରିବାରେ। ଆଉ ପିଲାମାନେ, ଏଇ ଚ୍ୟାନେଲଟିକୁ ତୁମ ସାଙ୍ଗମାନଙ୍କ ଦ୍ୱାରା ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକୁ ସଠିକ୍ ଭାବରେ କରିପାରିବେ। ରହିଲି, ଜୟ ଜଗନ୍ନାଥ।